ନମସ୍କାର ଦର୍ଶକ ବନ୍ଧୁ, ଆପଣ ପାଖରେ ପ୍ୟାନ କାର୍ଡ଼ ନାହିଁ କି? ଯଦି ନାହିଁ, ତାହେଲେ ଆପଣମାନଙ୍କୁ ଯାହାକି ଏପ୍ରିଲ୍ 1ରୁ ପ୍ୟାନ କାର୍ଡ଼ କରିବା କଷ୍ଟକର। ପାନ୍ କାର୍ଡ଼ରେ ବଡ଼ ପରିବର୍ତ୍ତନ, କେବଳ ଆଧାର ନୁହେଁ, ଏବେ ଦେବାକୁ ପଡ଼ିବ ଅଧିକ ଡକୁମେଣ୍ଟ। ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରୁଫ୍ କରି ଦେଖାଉଛି କ'ଣ ନୂଆ ପରିବର୍ତ୍ତନ ଆସିବ। ତ ଆପଣମାନେ ଦେଖନ୍ତୁ, ମୁଁ ଗୁଗୁଲ୍ ସର୍ଚ୍ଚ କରି ପ୍ୟାନ କାର୍ଡ଼ ଲେଖିବାକୁ ସର୍ଚ୍ଚ କରୁଛି। ତ ଦେଖନ୍ତୁ, ଯାହାକି ପ୍ରଥମେ ପ୍ୟାନ କାର୍ଡ଼ ସର୍ଭିସ୍ ଅନଲାଇନ୍ ଯେ ରହୁଛି, ତାହାରି ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଯାହାକି ଆପଣମାନେ ଯେଉଁ ଫର୍ମଟି, ପ୍ୟାନ କାର୍ଡ଼ ଆପ୍ଲାଏ କରିବା ପାଇଁ ଫର୍ମଟି ଯାହାକି ଆପଣଙ୍କ ସାମ୍ନାରେ ଆସିଯିବ। ତ କ'ଣ ଯାହାକି ଇନକମ୍ ଟ୍ୟାକ୍ସ ତରଫରୁ ଯାହାକି କ'ଣ ଇଣ୍ଟ୍ରୋଡକ୍ସନ୍ ଦିଆହେଇଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। As per the receive income tax rules ଯାହାକି 2026, ଦେଖନ୍ତୁ, ଏପ୍ରିଲ୍ 1 2026, Aadhaar will not be accept as per date of birth along with PAN application. ତ PAN application are required to submit proof of date of birth other than Aadhaar. ଯାହାକି ଆପଣମାନଙ୍କୁ ଆଧାର ଛାଡ଼ିକି ଆପଣମାନଙ୍କର ଅନ୍ୟ ଡକୁମେଣ୍ଟ ଲାଗିବ, ଯାହାକି ଡେଟ୍ ଅଫ୍ ବାର୍ଥ ପାଇଁ। ତାହେଲେ କେଉଁ ଡକୁମେଣ୍ଟ ଲାଗିବ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଯାହାକି ଡେଟ୍ ଅଫ୍ ବାର୍ଥ ଆବଶ୍ୟକ ଦସ୍ତାବିଜ, ଯାହାକି 1 ଏପ୍ରିଲ 2026ରୁ ଆପଣମାନେ ଜନ୍ମ ପ୍ରମାଣପତ୍ର, ଭୋଟର କାର୍ଡ଼, ମେଟ୍ରିକ ପ୍ରମାଣପତ୍ର, driving licence, affidavit magistrate, passport, ଅନ୍ୟ ସରକାରୀ ଦସ୍ତାବିଜ। ତ ଏଇସବୁ ଡକୁମେଣ୍ଟ ଆପଣମାନଙ୍କର ଆଧାର କାର୍ଡ଼ ସହିତ ଯାହାକି ତାଳମେଳ ଖାଉଥିବ। ଯଦି ଆପଣମାନଙ୍କର ଯେ ତାଳମେଳ ଖାଉନଥିବ, ତାହେଲେ ମଧ୍ୟ ଆପଣମାନେ ଯାହାକି ପ୍ୟାନ କାର୍ଡ଼ ଆବେଦନ କରିପାରିବେ ନାହିଁ। ତେଣୁ ଯେଉଁମାନଙ୍କର କି ପ୍ୟାନ କାର୍ଡ଼ ନାହିଁ ବା ପ୍ୟାନ କାର୍ଡ଼ କୌଣସି ଅସୁବିଧା ରହିଛି, ତାହେଲେ 31 ମାର୍ଚ୍ଚ ସୁଦ୍ଧା ଆପଣମାନେ କରେକ୍ସନ୍ କରିଦିଅନ୍ତୁ ବା ନଥିଲେ ଆପଣମାନେ ଆବେଦନ କରାଇ ଦିଅନ୍ତୁ। ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ।